ରାୟପୁର ନାମକ ଏକ ଛୋଟିଆ ଗ୍ରାମରେ ସୁଶାନ୍ତ ଓ ସୁଶୀଳା ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର 7 ବର୍ଷର ଗୋଟିଏ ଛୋଟିଆ ଝିଅଟିଏ ଥିଲା, ତାର ନାମ ସୀତା। ଦିନେ ସ୍ୱାମୀ ସ୍ତ୍ରୀ ମାର୍କେଟ ଯିବାକୁ ବାହାରିଥିଲେ।
ସୀତା, ଆଜି ତୋର ଜନ୍ମଦିନ। ସେଥିପାଇଁ ବାପା ଆଉ ମୁଁ ପାଖ ମାର୍କେଟକୁ ଯାଉଛୁ କିଛି ଜିନିଷପତ୍ର କିଣିବାକୁ। ତୁ ଘରେ ଥିବୁ ମା, ଘର ଛାଡ଼ି କୁଆଡ଼େ ଯିବୁ ନାହିଁ।
ଏହା କହି ସୁଶାନ୍ତ ଓ ସୁଶୀଳା ମାର୍କେଟ ବାହାରିଗଲେ। ରାସ୍ତାରେ ଗଲାବେଳେ ଅଚାନକ ଏକ ବଡ଼ ଟ୍ରକଟି ଆସି ସୁଶାନ୍ତ ବାଇକ୍ ସହ ଧକ୍କା ଦେଲା। ଫଳରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ତଳେ ପଡ଼ିଗଲେ। ସୁଶୀଳା, ସୁଶୀଳା, ଆଖି ଖୋଲ ସୁଶୀଳା, ତମର କିଛି ହେବନି। ମୁଁ 108 ନମ୍ବରକୁ କଲ୍ କରିଛି, ତମକୁ ମୁଁ ତୁରନ୍ତ ମେଡିକାଲ ନେଇଯିବି, ତମର କିଛି ହେବ ନାହିଁ। ଡାକ୍ତର ବାବୁ, ମୋ ସୁଶୀଳା ଏବେ କେମିତି ଅଛି? ସେ ଭଲ ହୋଇଯିବ ନା? କୁହନ୍ତୁ ଡାକ୍ତର ବାବୁ, ସୁଶୀଳା ଏବେ କେମିତି ଅଛି? ଦେଖନ୍ତୁ ସୁଶାନ୍ତ ବାବୁ, ଆପଣଙ୍କ ସ୍ତ୍ରୀର ପଛପଟ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ତାଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ। I am sorry. ସ୍ତ୍ରୀର ମୃତ୍ୟୁ ଖବର ଶୁଣି ବାପ ଓ ଝିଅ ଦୁଃଖରେ ଭାଙ୍ଗି ପଡ଼ିଲେ। ଝିଅ ସୀତା ମା କଥା ସବୁବେଳେ ମନେ ପକାଇ ଖାଇବା ପିଇବା ଭୁଲିଗଲା। ମା, ତୁ ମତେ କୁଆଡ଼େ ଛାଡ଼ି ଚାଲିଗଲୁ? ତୋ କଥା ବହୁତ ମନେ ପଡୁଛି। ହେ ଭଗବାନ, କଣ ପାଇଁ ମୋ ମାକୁ ମୋ ପାଖରୁ ଛଡ଼େଇ ନେଇଗଲ? ତା ବିନା ମୁଁ କେମିତି ରହିବି? ଏହା କହି ସୀତା ଜୋର ଜୋର କରି କାନ୍ଦିବାକୁ ଲାଗିଲା। ସୀତାର ଏହି କଥା ସୁଶାନ୍ତ କବାଟ ପାଖରେ ଠିଆ ହୋଇ ସବୁ ଶୁଣୁଥିଲା। ମୁଁ ଏମିତି କଣ କରିବି ଯେଉଁଥିରେ ମୋ ଝିଅକୁ ମାର କମି ଅନୁଭବ ନ ହେବ? ମୁଁ ତ ତା ଖୁସି ପାଇଁ ସବୁ କିଛି କରୁଛି। ଯଦି ମୁଁ ଦ୍ୱିତୀୟ ବିବାହ କରେ, ସୀତା ଗୋଟିଏ ମା ପାଇଯିବ। ସେ ପୁଣି ଥରେ ମାର ସ୍ନେହ ମମତା ପାଇପାରିବ। ତାପରେ ସୁଶାନ୍ତ ଗାଁର ଏକ ଝିଅଟିକୁ ବିବାହ କରି ଘରକୁ ଆଣିଲା। ନାଁ ତାର ସ୍ୱର୍ଣ୍ଣା। ସ୍ୱର୍ଣ୍ଣାର ଗୋଟିଏ ଝିଅଟିଏ ଥିଲା, ଯାହାର ନାମ ଗାୟତ୍ରୀ ଥିଲା। ସୁଶାନ୍ତକୁ ବିବାହ ପରେ ସ୍ୱର୍ଣ୍ଣା, ଗାୟତ୍ରୀ ସୁଶାନ୍ତ ଘରେ ରହିବାକୁ ଲାଗିଲେ। ଯେତେବେଳେ ସ୍ୱର୍ଣ୍ଣା ସୁଶାନ୍ତ ପାଖରେ ଥାଏ, ସେତେବେଳେ ସେ ସୀତାକୁ ବହୁତ ଭଲ ପାଉଥିଲା। କିନ୍ତୁ ସୁଶାନ୍ତର ଅନୁପସ୍ଥିତିରେ ସ୍ୱର୍ଣ୍ଣା ସୀତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସ୍ୱର୍ଣ୍ଣା ସୀତାର ପାଠପଢ଼ା ମଧ୍ୟ ବନ୍ଦ କରିଦେଲା, କାରଣ ସୁଶାନ୍ତର ସମସ୍ତ ସମ୍ପତ୍ତି ସୀତା ନାଁରେ ଥିଲା। ସେ ସୁଶାନ୍ତର ସମସ୍ତ ସମ୍ପତ୍ତି ତା ଝିଅ ଗାୟତ୍ରୀ ନାମରେ କରିବାକୁ ଚାହୁଁଥିଲା, କାରଣ ସ୍ୱର୍ଣ୍ଣା ଭାବୁଥିଲା ସୀତା ଯଦି ପାଠ ପଢ଼ି ଶିକ୍ଷିତା ହୋଇଯିବ, ତେବେ ସେ କୌଣସି ସମ୍ପତ୍ତି ଆଉ ପାଇପାରିବ ନାହିଁ। କିଛି ଦିନ ପରେ ସ୍ୱର୍ଣ୍ଣା ତା ଝିଅ ସହ ମିଶି କେମିତି ସୀତାକୁ ମାରି ତାର ସମସ୍ତ ସମ୍ପତ୍ତି ହଡ଼ପ କରିବ, ତାର ପ୍ଲାନିଂ କରୁଥିଲା। ସୀତା, ମୁଁ ତ ମଙ୍ଗଳ କାମନା ପାଇଁ ମନ୍ଦିରରେ ପୂଜା ରଖିଥିଲି। ସେଥିପାଇଁ ଆମେ କାଲି ନଦୀର ଆରପଟରେ ଥିବା ମନ୍ଦିରକୁ ଯିବା। ତୁ ସକାଳୁ ବାହାରିଥିବୁ। ତା ପରଦିନ ସକାଳୁ ସୀତା, ସ୍ୱର୍ଣ୍ଣା ଓ ଗାୟତ୍ରୀ ମନ୍ଦିରକୁ ଡଙ୍ଗାରେ ଯାଉଥିଲେ। ଗାୟତ୍ରୀ ଡଙ୍ଗା ଚଳାଉଥିଲା, ସ୍ୱର୍ଣ୍ଣା ସୀତା ପଛରେ ଠିଆ ହୋଇଥାଏ। କେମିତି ମଝି ନଈରେ ସୀତାକୁ ଧକ୍କାଟିଏ ଦେବ, ତାହା ପ୍ଲାନିଂ କରୁଥାଏ। ଠିକ୍ କିଛି ସମୟ ପରେ ଡଙ୍ଗାଟି ନଈ ମଧ୍ୟରେ ହୋଇଛି କି ନାହିଁ, ସ୍ୱର୍ଣ୍ଣା ସୀତାକୁ ଯେମିତି ଧକ୍କା ମାରିବାକୁ ଯାଇଛି, ଡଙ୍ଗାଟି ଦୋହଲି ଗଲା। ଫଳରେ ସୀତା ନିଜକୁ ନିୟନ୍ତ୍ରଣ କରିବା ପାଇଁ ବସି ପଡ଼ିଲା। ଫଳରେ ସ୍ୱର୍ଣ୍ଣା ସୀତାକୁ ଧକ୍କା ଦେବା ଫଳରେ ସେ ନିଜେ ଯାଇ ନଈ ମଝିରେ ପଡ଼ିଗଲା। ଗାୟତ୍ରୀ, ମୋ ହାତକୁ ଧର ମା, ମୋ ନଈ ଭିତରକୁ ଭିତରକୁ ଖସି ଯାଉଛି। ମୋ ହାତକୁ ଧରି ଟାଣେ, ରକ୍ଷା କର ମା, ରକ୍ଷା କର, ମତେ ଡଙ୍ଗା ଉପରକୁ ନେ। କିନ୍ତୁ ଗାୟତ୍ରୀ ନିଜ ମାକୁ ରକ୍ଷା କରିବ କଣ, ମାର ନଈ ପାଣିରେ ବୁଡ଼ିଯିବା ଦେଖି ଜୋର ଜୋର ହସିବାକୁ ଲାଗିଲା। ଏହା ଦେଖି ସ୍ୱର୍ଣ୍ଣା ଗାୟତ୍ରୀର ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲା। କିନ୍ତୁ ସୀତା ସ୍ୱର୍ଣ୍ଣାକୁ ବୁଡ଼ିଯିବା ଦେଖି ଲୋକମାନଙ୍କୁ ସାହାଯ୍ୟ ମାଗିବାକୁ ଡାକ ପକାଇଲା। କିନ୍ତୁ କିଏ ବି ସେଠାରେ ନଥିଲେ। ଶେଷରେ ସୀତା ନଈ ଭିତରକୁ ଡେଇଁ ପଡ଼ିଲା, ସ୍ୱର୍ଣ୍ଣାକୁ ଧରି ପକାଇଲା। ଶେଷରେ ସ୍ୱର୍ଣ୍ଣାକୁ ଟାଣି ଟାଣି ନେଇ ନଈ କୂଳକୁ ଆସିଲା। ସେତେବେଳକୁ ସ୍ୱର୍ଣ୍ଣାର ଚେତା ନଥିଲା। ସ୍ୱର୍ଣ୍ଣାର ପେଟକୁ ଚାପି ସୀତା ସବୁତକ ପାଣି ବାହାର କରିଦେଲା। ସ୍ୱର୍ଣ୍ଣାର ପାଦକୁ ହାତରେ ଘଷିଦେଲା। କିଛି ସମୟ ପରେ ସ୍ୱର୍ଣ୍ଣାର ଚେତା ଆସିଲା। ସ୍ୱର୍ଣ୍ଣାର ଚେତା ଆସିବା ପରେ ସେ ସୀତା ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ ତାକୁ ଭୁଲ ମାଗିଲା। ମତେ କ୍ଷମା କରିଦେ ମା। ଧନ ସମ୍ପତ୍ତି ମତେ ଏମିତି ଅନ୍ଧ କରିଦେଇଥିଲା ଯେ ତୋ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଛି। ଶେଷରେ ତତେ ମାରିବା ପାଇଁ ପଛେଇଲି ନାହିଁ, କିନ୍ତୁ ତୁ ନିଜ ଜୀବନକୁ ବାଜି ମାରି ମତେ ବଞ୍ଚେଇ ଦେଲୁ। ମୁଁ ଯାହା ପାଇଁ ଏତେ ଚିନ୍ତା କରୁଥିଲି, ଏତେ ଭାବୁଥିଲି, ଠିକ ସମୟରେ ସେ ମୋ ହାତ ଛାଡ଼ିଦେଲା। ମତେ କ୍ଷମା କରିଦେ ମା, ମୁଁ ଏମିତି କେବେ ହେଲେ ଆଉ କରିବି ନାହିଁ। ତମେ ଏମିତି କାହିଁ କହୁଛ ମା? ତମେ ମୋର ମା। ଝିଅ କଣ ମା କଥାକୁ ଧରେ? ତମର ସମସ୍ତ ଗାଳି ମୋ ପାଇଁ ଆଶୀର୍ବାଦ। ମୁଁ ସବୁ କଥା ଭୁଲି ଯାଇଛି ମା। ମୋର ଖାଲି ତୁମର ଏହି ସ୍ନେହ ଦରକାର। ମୋର ଏ ଧନ ସମ୍ପତ୍ତି କିଛି ଦରକାର ନାହିଁ। ସେହି ଦିନଠାରୁ ସୋନା ସୀତାକୁ ବହୁତ ଭଲ ପାଇଲା, ନିଜ ଝିଅ ପରି ରଖିଲା।